ଦୀର୍ଘ 10 ମାସ ଧରି ଧାରଣାରେ ବସିଥିବା ପାରାଦୀପ ଉପକଣ୍ଠ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରଙ୍କ ସହିତ ପ୍ରଶାସନର ଆଲୋଚନା ସଫଳ। ପାରାଦୀପ ସ୍ଥିତ ହାର୍ସଲର ମିତ୍ତଲ ନିପ୍ପନ ଷ୍ଟିଲ୍ AMNS କମ୍ପାନୀରେ ନିଯୁକ୍ତି ନେଇ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରମାନେ ଦୀର୍ଘ 10 ମାସ ଧରି ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସି ରହିଛନ୍ତି। ଏନେଇ ବିସ୍ଥାପିତ ପରିବାରମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା, ଯାହାକୁ ନେଇ ବିସ୍ଥାପିତ ପରିବାରମାନେ ପିଲା ଛୁଆଙ୍କୁ ଧରି ହାଣ୍ଡିଆ ଗ୍ରାମର ପ୍ରବେଶ ପଥରେ ଧାରଣାରେ ବସି ରହିବା ସହିତ କମ୍ପାନୀର ପାଚେରୀ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଯାହାକୁ ନେଇ ଧାରଣାର ଦୀର୍ଘ 10 ମାସ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ପ୍ରଶାସନ ଓ ବିସ୍ଥାପିତ ପରିବାରମାନଙ୍କ ମଧ୍ୟରେ ଏକ ତ୍ରିପାକ୍ଷୀ ଆଲୋଚନା ହୋଇଥିଲା। ତେବେ ଆଲୋଚନା ସଫଳ ହୋଇଥିବା ନେଇ ହାଣ୍ଡିଆ ବିସ୍ଥାପିତ ପରିବାରମାନେ ମତ ପ୍ରକାଶ କରୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତ ପରିବାର ପ୍ରତି ଘର ଜଣାଏ ଲେଖାଏଁ ଆହୁରି 35କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ସହିତ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବେ ବୋଲି AMNS company ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତା ଜାନୁଆରୀ ମାସରେ ଧାରଣା ପ୍ରତ୍ୟାହୃତ ହେବା ସହିତ ହେବ କମ୍ପାନୀର ପାଚେରୀ କାର୍ଯ୍ୟ ଆରମ୍ଭ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ହାଣ୍ଡିଆ ଗାଁର ଯେଉଁ ବିସ୍ଥାପିତ ସମସ୍ୟା ରହିଥିଲା, ସେ ବିଷୟରେ ଆମେ ADM ସାର୍ଙ୍କୁ ଚିଠି ଲେଖିଥିଲୁ ଗାଁ ତରଫରୁ, ଗାଁ କମିଟି ତରଫରୁ। ଆଜି ସେ ବିଷୟରେ AMNS Mittal ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ CSR ଆକ୍ଟିଭିଟିରେ SHG ଗ୍ରୁପମାନଙ୍କୁ ଗାର୍ଡ଼େନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ, RO ୱାଟରର ଗୋଟେ ଟ୍ୟାଙ୍କ ଲଗାଉଛନ୍ତି ଅବି MNS ବାଲା, ଆଉ ଗୋଟେ RO tank ଲଗେଇବେ ବୋଲି ଗାଁରେ ପ୍ରତିଶ୍ରୁତି ଦେଇଛନ୍ତି। ଟେମ୍ପଲ୍ ଡେଭଲପମେଣ୍ଟର ଯାହା କାମ ବାକି ଅଛି ମନ୍ଦିର, ତାକୁ କମ୍ପ୍ଲିଟ୍ କରିବେ। ତା ସହିତ ସିଲେଇ ମେସିନ୍ ଯେଉଁଗୁଡ଼ା ଅଛି ଆଗରୁ ଦେଇଥିଲେ ଏବଂ ଆଉ କିଛି ନୂଆ ଦେବେ ଏବଂ ଟ୍ରେନର ରଖିବେ ଏବଂ ମିତ୍ତଲ କମ୍ପାନୀରେ କାମ କରୁଥିବା ୱାର୍କରମାନଙ୍କର ଯେଉଁ ଡ୍ରେସ୍ ଷ୍ଟିଚିଂ ହେଉଛି, ସେଗୁଡ଼ା ସେଇଠି ସେମାନେ ଷ୍ଟିଚିଂ କରାଇବେ, ଯେଉଁଥିରେ ମାଆମାନଙ୍କୁ ନିଯୁକ୍ତି ମିଳିପାରିବ। ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଡାକ୍ତରୀ ଟିମ୍ ଯିବ ଏବଂ ତାଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବେ। ଏଇସବୁ ପଏଣ୍ଟ ନେଇକି ଆଲୋଚନା ହେଇଥିଲା, ଯେଉଁଟାକି AMNS ରାଜି ହେଇଛି ୟାକୁ ସବୁ କରିବା ପାଇଁ ଏବଂ ଫେବୃଆରୀ 28 ତାରିଖ ଭିତରେ ସବୁ ରକମର CSR activity ସିଏ କମ୍ପ୍ଲିଟ୍ କରିବେ। ଗୋଟେ ପୋଲ ମଧ୍ୟ, କାଠ ପୋଲ କେନାଲ ଉପରେ କରିବା ପାଇଁ କୁହାହେଇଛି, ଯେଉଁଟା ଆଜି ହାଣ୍ଡିଆ ଲୋକ ପାରାଦୀପ ସହରକୁ ଆସନ୍ତୁ କି କୁଜଙ୍ଗ ଯାଆନ୍ତୁ, ତାଙ୍କୁ ଗୋଟାଏ କିଲୋମିଟର ବୁଲିବାକୁ ପଡ଼ୁଛି। ତ ସେଇ ପାଇଁ ଗୋଟେ କାଠ ପୋଲଟା ସେଠି ତିଆରି କରିବା ପାଇଁ। ତ ଇଏ ଯେଉଁ ଯେଉଁ ଦାବି ଆମେ ଦେଇଥିଲୁ, AMNS ତା ଦେହରେ ସବୁଥିରେ ରାଜି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ତ ମୁଁ ଆଡ଼ଭାଇଜର ହିସାବରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ AMNSକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆମର ଦାବିକୁ ସେ ମାନିଥିବାରୁ ଏବଂ ଆକୁ ଗୋଟେ ମିନିଟ୍ସ ଅଫ୍ ମିଟିଂ ବି ହେଉଛି। ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ପାରାଦୀପରେ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି ହେବ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ଆମେ ସମସ୍ତେ ପାରାଦୀପକୁ ଚାହୁଁଛୁ ଏକ ଉନ୍ନତ ପାରାଦୀପ ହିସାବରେ ଦେଖିବା ପାଇଁ ଏବଂ ଶିଳ୍ପ ନଗରୀ ହିସାବରେ, ଏବଂ AMNSର ଯେଉଁ ସହଯୋଗ ରହିଲା ସେଇ ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ଇଏ ସମ୍ଭବ ହେଇଛି, ସେଇ ପାଇଁ collector, SP, ADM sir, DSP sir, IIC sir ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। 10 ମାସ ହେବ ସେଠି ଧାରଣା ଚାଲିଥିଲା, ଯେଉଁ ଧାରଣାଟା ଆସନ୍ତା ଶୁକ୍ରବାର ଦିନ ADM ଏବଂ DSP sir ଯିବେ ଏବଂ AMNS ବାଲା ବି ଆସିବେ। ମାଆମାନେ ଏବଂ ଗାଁ ଲୋକ ଯେଉଁଠି ଧାରଣା ଦେଉଛନ୍ତି ଏବଂ ସେମାନେ ପହଞ୍ଚିଲା ପରେ ଲୋକମାନଙ୍କ ସହିତ ଆଲୋଚନା ହେଇ ଧାରଣା ଉଠିଯିବ।
ଏବଂ ପାଚେରୀ ମଧ୍ୟ ବୁଲିବ। ଯେଉଁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି ନୁହଁ, ବିସ୍ଥାପିତ ହେଲେ ଆମେ ନୂଆଗଡ଼ ପଞ୍ଚାୟତ ଭିତରେ ରହିବୁ ବୋଲି ହାଣ୍ଡିଆବାସୀଙ୍କର ଦାବି ଥିଲା। ସେ ବିଷୟରେ ବି ଆଲୋଚନା ହେଇଛି। ଏଡିଏମ୍ ସାର୍ କହିଛନ୍ତି ଆମକୁ ଗାଁ ଲୋକଙ୍କୁ ଲେଖିକି ଆପ୍ଲିକେସନ୍ ଦେବା ପାଇଁ ଏବଂ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅଫିସରଙ୍କ ସହିତ ସିଏ କଥା ହେଇକରି ଜାଗା ଲୋକେସନ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ବିସ୍ଥାପିତମାନଙ୍କୁ ନୂଆଗଡ଼ ପଞ୍ଚାୟତ ଭିତରେ ରଖାଯାଏ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଲ ବାତାବରଣରେ ଆଲୋଚନା ହେଇଛି ଏବଂ ଭଲ ବାତାବରଣରେ ଇଏ ଆଲୋଚନା ସରିଛି, ଆ ଦେହରେ ଆମେ କୌଣସି ରକମର ରାଜନୀତି ପୁରାଇବା ପାଇଁ ଚାହିଁବୁନି।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।